ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ପୁଣି ଗୋଟେ ନୂଆ ରେସିପିକୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଜହ୍ନି ପୋଇ ଶାଗ ତରକାରୀ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଜହ୍ନି ନେଇଯାଇଛି 2ଟା, ଆଉ ଏଇଟା ପୋଇ ଶାଗ ନେଇଯାଇଛି। ତ ଫ୍ରେଣ୍ଡସ୍, ଆଉ ସବୁ କ'ଣ କ'ଣ ସାମଗ୍ରୀ ମୁଁ ଲଗାଉଛି, ତ ରୋଷେଇ କଲାବେଳେ ମୁଁ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା ପୋଇ ଶାଗ ଆଉ ଜହ୍ନି ତରକାରୀ ରେସିପି। ତ ଫ୍ରେଣ୍ଡସ୍, ଏଇଠି ମୁଁ ନେଇଛି ଆଳୁ ଆଉ ଭଣ୍ଡା, ଆଉ ଏଇଠି ମୁଁ ପତଲା ପତଲା କାଟି ନେଇଛି ପୋଇର ନାଡ଼ି, ଆଉ ସେଇଟା ମଧ୍ୟ ପିଆଜ ମୁଁ ନେଇଯାଇଛି, ଏଇଟା ଗୋଟେ ବଡ଼ ସାଇଜ୍ର ତ କାଟି ନେଇଛି। ତ ଏଇଠି ଜହ୍ନି ମୁଁ ଏମିତି ଭାବରେ କଟ୍ କରି କାଟି ନେଇଛି। ତ ଫ୍ରେଣ୍ଡସ୍, ଏଇଟା ଟମାଟୋ ମଧ୍ୟ ଗୋଟେ ନେଇଯାଇଛି। ତ ଫ୍ରେଣ୍ଡସ୍, ଏମିତି ଭାବରେ ସବୁ ସାମଗ୍ରୀ ମୋର ଯାହାର ଦରକାର ଥିଲା, ପୋଇ ନାଡ଼ି ଏବଂ ସବୁ ସାମଗ୍ରୀ ମୁଁ ନେଇଯାଇଛି, ଯେଉଁଟା ଆମେ ତରକାରୀ ସବୁ ପକାଇବା। ତ ଫ୍ରେଣ୍ଡସ୍, ଏଇଠି ମୁଁ ଆମର 2ରୁ 2.5 ଚାମଚ ଅଏଲ୍ ନେଇଯାଉଛି, ରାଇସ୍ ବ୍ରାନ୍ ଅଏଲ୍। ତାପରେ ଏଇଟା ଶୁଖିଲା ଲଙ୍କା। ତ ଫ୍ରେଣ୍ଡସ୍, ଏଇଠି ମୁଁ ଆଳୁ ଏବଂ ଭଣ୍ଡାକୁ ଏକା ସାଙ୍ଗରେ ଆଉ ପୋଇ ନାଡ଼ିକୁ ବର୍ତ୍ତମାନ ଆମେ ତିନିଟା ଯାକ ଏକା ସାଙ୍ଗରେ ଭାଜି ନେବା। ତାପରେ ଅଳ୍ପ ଟିକେ ଭାଜି ହେଲା ପରେ ଆମେ ଏଇଠି ଜହ୍ନିକୁ ଆଡ଼୍ କରିଦେବା। ଆଉ ତିନିଟାକୁ ଆମେ ମିକ୍ସ କରିକି ବର୍ତ୍ତମାନ ଭାଜି ନେବା। ତ ଏଇଠି ଫ୍ରେଣ୍ଡସ୍, ଭାଜି ହେଲା, ଅଳ୍ପ ଲୁଣ ନେଇଯିବା ହାଫ୍ ଚାମଚର। ତାପରେ ଆମର ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ଆଉ ଚିଲି ପାଉଡ଼ର ତିନିଟାକ ମିକ୍ସ କରିକି ବର୍ତ୍ତମାନ ଏଇଠି ମୁଁ ପକାଇ ନେଇଛି। ତ ତାକୁ ଭଲ ଭାବରେ ଭାଜି ନେବା। ଆଉ କିଛି ସମୟ ପାଇଁ ତାକୁ ଆମେ 5 ମିନିଟ୍ ଖଣ୍ଡେ ତାକୁ ଘୋଡ଼େଇକି ରଖିବା, କାହିଁକିନା ସେଇଟା ତା'ର ବାମ୍ଫରେ ସିଝିଯିବ। ତ ବର୍ତ୍ତମାନ ଦେଖିପାରୁଥିବେ ଫ୍ରେଣ୍ଡସ୍, ହାଲକା ଭାବରେ ଆମର ବାମ୍ଫ ସିଝି ଯାଇଛି। ତ ଏଇଠି ଆମେ ବର୍ତ୍ତମାନ ତା'ର ମସଲା ପେଷ୍ଟ କରିନେବା। ତା ଫ୍ରେଣ୍ଡସ୍, ଏଇଠି ଆମର ଭଜା ରେଡ଼ି। ତାପରେ ଏଇଠି ଏବେ ଆମେ ଶାଗକୁ ପକାଇ ନେବା, ଆମର ପୋଇ ଶାଗକୁ। ବର୍ତ୍ତମାନ ପୋଇ ଶାଗ ଦେଇକି ଭଲ ଭାବରେ ଆମେ ତାକୁ ହାଲକା ଭାବରେ ଘାଣ୍ଟି। ତ ଫ୍ରେଣ୍ଡସ୍, ଏବେ ତ ଆମେ ଶାଗକୁ ଦେଇଦେଲେ। ତାପରେ ଏଇଠି ଆମେ ହାଲକା ଭାବରେ ମିକ୍ସ କରିକି ଭାଜି ନେବା। ଆଉ ତାପରେ ଏଇଟା ଆମେ କିଛି ସମୟ ପାଇଁ 2 ମିନିଟ୍ ଖଣ୍ଡେ ଆମେ ଘୋଡ଼େଇକି ରଖିଦେବା। ଆଉ ତାପରେ ୟାକୁ ଆମେ କାଢ଼ିକି ବର୍ତ୍ତମାନ ସେଇ ମସଲା ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଏଇଠି ମୁଁ କଡ଼େଇ ବସେଇ ନେଇଛି, ତାକୁ ଧୋଇ ଦେଇକି। ତ ଏଇଠି ଟିକେ ଅଳ୍ପ ଟିକେ ସୋରିଷ, ଯେମିତି ତେଲ ଗରମ ହେଲା କି ନହେଲା ଜାଣିପାରିବା ପାଇଁ। ତ ଏଇଠି ଫ୍ରେଣ୍ଡସ୍, ମୁଁ ପିଆଜ ଯେଉଁ ଗୋଟେ କରି ନେଇଥିଲି, ତାକୁ ବର୍ତ୍ତମାନ ଆମେ ଫ୍ରାଏ। ତ ବର୍ତ୍ତମାନ ଆମର ଅଳ୍ପ ଟିକେ ଭାଜି ହେଇଛି। ତାପରେ ମସଲାକୁ ଆମେ ଏଠି ମିକ୍ସ କରିଦେବା। ତାପରେ ଫ୍ରେଣ୍ଡସ୍, ଏଇଠି ଆମର ମସଲା ଭାଜି ହେଇଗଲା। ଭାଜି ହେଇଗଲା ପରେ ଏଇଠି ଆମେ ଜିରା ପାଉଡ଼ର ଏବଂ ଗରମ ମସଲା ଆଉ ଦେଇକି, ଆଉ ଆମର ସବଜି ମସଲା, ଆଉ ବର୍ତ୍ତମାନ ଟମାଟୋ ଗୋଟେ, ଆଉ ଏଇଥିରେ ଆଉ କିଛି ନାହିଁ, କମ୍ ସେ କମ୍ ଲୁଣ ଟିକେ ପକାଇବା। ତାପରେ ଫ୍ରେଣ୍ଡସ୍, ଏଇଠି ଲୁଣ ଅଳ୍ପ ଟିକେ ପକାଇ ନେବା, ଯେହେତୁ ଆମେ ପୂର୍ବରୁ ଲୁଣ ଦେଇଥିଲୁ। ତ ଫ୍ରେଣ୍ଡସ୍, ଏଇଠି ଆମର ମସଲା ଭଲରେ ଭାଜିବା। ତାପରେ ଆମେ ମସଲା ପାଣିକୁ ସେଇଥିରେ ଦେଇଦେବା। ତ ଆସ୍ତେ ଆସ୍ତେ ଭଲ ଭାବରେ ଫୁଟି ଆସିଲେ ବର୍ତ୍ତମାନ ଆମେ ସେଇ ଶାଗ ଆଉ ପୋଇନାଡ଼ିକୁ ମିକ୍ସ କରିଦେବା। ଫ୍ରେଣ୍ଡସ୍, ସେଇଟା ମସଲା କିଛି ସମୟ ପାଇଁ ଆମେ ଫୁଟେଇ ନେବା। ତାପରେ ଦେଖିବା ତାର ଭଲ ସ୍ମେଲ୍ ମଧ୍ୟ ଫୁଟି ଆସିଲାଣି। ତ ଫ୍ରେଣ୍ଡସ୍, ଏଇଠିକୁ ବର୍ତ୍ତମାନ ଏବେ ଆମେ ପରିବା ତକ ସବୁ ତାପରେ ପକାଇ ନେଲା ପରେ ଆମେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଫ୍ରେଣ୍ଡସ୍, ଏଇଠି ଆମର ମିକ୍ସ ତରକାରୀ ହେଇଗଲା। ପୋଇନାଡ଼ି ଆଉ ଏବଂ ପୋଇ ଶାଗ, ଆଳୁ ସବୁ ମିଶିକିରି ମିକ୍ସ ତରକାରୀଟେ ହେଇଗଲା। ଆଉ ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ ଯଦି ମନକୁ ଛୁଇଁଥିବ ବା ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନେବେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ପୋଇନାଡ଼ି ଶାଗ ତରକାରୀ। ତ ବର୍ତ୍ତମାନ ଏବେ ପ୍ଲେଟ୍ ଆମେ ବାଢ଼ି ନେବା। ଏମିତି ଥରେ ନିଶ୍ଚୟ ଟ୍ରାଏ କରିବେ। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ନୂଆ ରେସିପି ସହିତ ଦେଖାହେବ। ରହିଲି, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।